ବିପୁଳ ପରିମାଣର ଚନ୍ଦନ କାଠ ଜବତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସ ଦ୍ୱାରା 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚନ୍ଦନ କାଠ ଜବତ। କମାଣ୍ଡର ଗାଡ଼ି ସହ ଦୁଇ ଗିରଫ। ସେମାନେ ହେଲେ କେରଳ ରାଜ୍ୟର କସାରଗଡ଼ ଜିଲ୍ଲା ବଡ଼ିଆଡୁକୁଆ ଥାନା ପେରିଆ ଗ୍ରାମର ଅବଦୁଲ ରହେମାନ ଓ ଅନ୍ୟ ଜଣକ ହେଲେ କସାରଗଡ଼ ଜିଲ୍ଲା ଆଧୁରା ଥାନା ମୁଲିଆର ଗ୍ରାମର କେ ଉମର ବୋଲି ପୋଲିସ କହିଛି। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର ଆରକୁରୁ ସେମିଳିଗୁଡ଼ା ଦେଇ ଛତିଶଗଡ଼ ଚାଲାଣ କରାଯାଉଥିବା ବେଳେ ସେମିଳିଗୁଡ଼ା ପୋଲିସ ଦ୍ୱାରା ଜବତ କରିଛି। ଜାନିଗୁଡ଼ା ନିକଟରେ ଗାଡ଼ି ଯାଞ୍ଚ କରି ଯାଉଥିବା ବେଳେ କମାଣ୍ଡର ଗାଡ଼ିରୁ 1 କ୍ୱିଣ୍ଟାଲ 30 କେଜି ଚନ୍ଦନ କାଠ ଜବତ କରାଯାଇଛି। ପୋଲିସକୁ ଚକମା ଦେବା ପାଇଁ କମାଣ୍ଡର ଗାଡ଼ିରେ ସିକ୍ରେଟ ଚାମ୍ବର କରି ଚାଲାଣ କରୁଥିଲେ। କମାଣ୍ଡର ଗାଡ଼ିର ଛାତ ଉପରେ ଓ ସେଡ୍ ତଳେ ସ୍ୱତନ୍ତ୍ର ଚାମ୍ବର କରି ସେଥିରେ ଚନ୍ଦନ କାଠ ଗୁଡ଼ିକୁ ଛୋଟିଆ ଛୋଟିଆ ଖଣ୍ଡ କରି ଚାଲାଣ କରୁଥିଲେ। ପୋଲିସ ଟେକ୍ନିକ୍ ଯାଞ୍ଚ କରି ଚାମ୍ବରକୁ ଠାବ କରି ସେଥିରୁ ଚନ୍ଦନ କାଠ ଗୁଧ ଫିକ ଜବତ କରିଛି। ମନୋଜ କୁମାର ବେହେରା, ଏସ୍ଡିପିଓ ସୁନାବେଡ଼ା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆନ୍ତରାଜ୍ୟ ଚୋରା ଚାଲାଣର ବୋଲି ଯୋଉ ସୂଚନା ମିଳୁଛି, ପ୍ରକୃତରେ କ'ଣ ଥିଲା ଘଟଣା?
ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସବୁଦିନ ଆମର ଗାଡ଼ି ଚେକିଂ, ପେଟ୍ରୋଲିଂ ଏବଂ ନାକା ଲଗାଯାଉଛି। ଆଜି ମଧ୍ୟ ସେମିତି ଡେ ପେଟ୍ରୋଲିଂ କରିଥିଲେ ଆମର ସେମିଳିଗୁଡ଼ା ଏସ୍ଆଇ ଦୀପକ କୁମାର ବାରିକ ଏବଂ ତାଙ୍କ ଷ୍ଟାଫ୍। ଏହି ସବୁ ପେଟ୍ରୋଲିଂ କଲା ସମୟରେ ଗୋଟେ ଖବର ପାଇଲେ ଯେ ଗୋଟେ କମାଣ୍ଡର ଗାଡ଼ି, ଯାହାର ନମ୍ବର OR 10 B 9307, ସେ ଗାଡ଼ିରେ କିଛି ଆମର ଚନ୍ଦନ କାଠ ଆରକୁ ପଟୁ ଆସି ଏପଟେ ସେମିଳିଗୁଡ଼ା ଦେଇକରି ଆମର ରାୟପୁର ପଟେ ଯିବାକୁ ଚୋରା ଚାଲାଣ ହେବାର ଖବର ମିଳିଲା ପରେ ସେ ପେଟ୍ରୋଲିଂ ଷ୍ଟାଫ୍ ସେ ବାଟରେ ଜଗି ରହିଥିଲେ। ଜଗିବା ସମୟରେ ସେ ଗାଡ଼ିଟି ଆସିଲା। ଆସିଲା ପରେ ସେ ଗାଡ଼ିକୁ ଅଟକାଇଲେ। ଜାନିଗୁଡ଼ା ପାଖରେ ସେ ଗାଡ଼ିଟାକୁ ଅଟକାଇଲେ। ଅଟକାଇକି ଗାଡ଼ିକୁ ଯାଞ୍ଚ କଲା ସମୟରେ ଗାଡ଼ିର ଉପର ଆମର ହୁଡ୍ ଉପରେ ତାର ସିକ୍ରେଟ୍ ଚାମ୍ବର ଭଳିଆ କରିଥିଲେ, ସେଥିରେ ଚନ୍ଦନ କାଠ ଥିଲା ଏବଂ ଗାଡ଼ି ତଳେ ଚାମ୍ବର ଥିଲା, ତା ଭିତରେ ମଧ୍ୟ କାଠ ଥିଲା। ସେମାନେ ଉଭୟ ଦୁଇ ଜଣଙ୍କୁ କାଠ ନେବାର କାଗଜପତ୍ର ମାଗିଲେ, ସେମାନେ କିଛି ଦେଇପାରିଲେ ନାହିଁ। ସେ ଦୁଇ ଜଣ ହେଉଛନ୍ତି ଅବଦୁଲ ରେହମାନ, ଆଉ ଜଣେ ହେଉଛନ୍ତି କେ ଉମର। ଦୁଇ ଜଣ ଯାକ କେରଳ ସାଇଡ଼ର। ସେମାନେ କାଗଜପତ୍ର ଦେଖେଇଲେଣି। ଏଣୁ ସେ ସମୟ ସେମାନଙ୍କର ସସ୍ପିସିୟସ୍ ହେଲା, ବିନା କାଗଜରେ ନେଉଛନ୍ତି। ତେଣୁ ଆମେ ସେୟାକୁ ଓଜନ କଲୁ, 130 କେଜି ଚନ୍ଦନ କାଠ ହେଲା। ତାଙ୍କ ପାଖରୁ 4260 ଟଙ୍କା, ଦୁଇଟା ମୋବାଇଲ ଆଉ କମାଣ୍ଡର ଜିପ୍କୁ ଆମେ ଜବତ କରିଛୁ। ସେମାନଙ୍କୁ ଆଜି ଆମେ ଗିରଫ କରିଛୁ। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
କ'ଣ ଦଫା?
ଏହାର ଅନୁମାନିକ ମୂଲ୍ୟ ପ୍ରାୟ 6,50,000 ଟଙ୍କା ହେବ। କିଲୋ 5000 ହିସାବରେ କିଣିଥିଲେ।
ସାର୍, ପୋଲିସ ତଦନ୍ତରୁ କିଛି ସୁରାଗ ପାଇଲା କି ଯେ ଏଇଟା ପ୍ରଥମ ଥର ହଉଛି ନା ଏମିତି ବାରମ୍ବାର ହଉଥିଲା, ଆଜି ଧରା ପଡ଼ିଲେ?
ଏମାନେ ତ ସେ କଥା ପ୍ରକାଶ କରୁନାହାନ୍ତି, କିନ୍ତୁ ଆମର ତଦନ୍ତ ଜାରି ହେଇଛି। ଯେହେତୁ ଆଜି କରିଛୁ, ବାରମ୍ବାର ଆମେ ତାକୁ ଦେଖିବୁ। ଯେହେତୁ ଆମର ଆରକୁ ଏବଂ ନନ୍ଦପୁର ସାଇଡ଼ରେ ଏସବୁ ଜିନିଷ ଆଭେଲେବୁଲ୍ ଅଛି, ତେଣୁ ଆମେ ତାପରେ ତଦନ୍ତ କରିବୁ। କେଉଁଠୁ ଆସିଲା, କିଏ ଦେଲା, କ'ଣ ହେଲା, ତଦନ୍ତ କରି ଆମେ କାର୍ଯ୍ୟ
ସାର୍, ଆ ପଛରେ ଯୋଉ ମାଷ୍ଟର ମାଇଣ୍ଡ ବା କିଏ ତାଙ୍କର ମାଫିଆ ଅଛି, ତା ସୁରାଗରେ କିଛି ପାଇଲେ କି?
ନା, ଏପର୍ଯ୍ୟନ୍ତ ପାଇନୁ। ଆମର ତଦନ୍ତ ଜାରି ରହିଛି। ଆଜି ତ ଆରମ୍ଭ ହେଲା କେସ୍। ତାପରେ ଆମେ ଏ ସଂକ୍ରାନ୍ତରେ ଆମର ମଧ୍ୟ ସେମିଳିଗୁଡ଼ା ଥାନାରେ 141 ନମ୍ବର କେସ୍ ହେଇଛି, 37934, read with section 55 Odisha forest ଆକ୍ଟରେ ଆମେ କେସ୍ କରିଛୁ ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଯୋଉ ଗାଡ଼ିଟା ବ୍ୟବହାର କଲେ, ଧରିକି ଆସିଥିଲେ ନା ଲୋକାଲ ଗାଡ଼ି?
ନା, ଗାଡ଼ି ନେଇକି ଆସିଛନ୍ତି। ଗାଡ଼ିର ଯିଏ ଅବଦୁଲ ରହମାନ ବୋଲି, ତା ନାଁରେ ଗାଡ଼ି ଅଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆମେ ଆରଟି ଅଫିସରୁ ତାକୁ ଭେରିଫାଇ କଲା ପରେ ଜଣାପଡ଼ିବ ଆଉ ଗାଡ଼ିର ଓନର କିଏ, କେମିତି କ'ଣ, ତାପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ପିଲାଟା।